ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ଚାଉମିନ୍। ଭେଜ୍ ଚାଉମିନ୍ କରିବା ଲାଗି ଆମେ ଗୋଟେ ବନ୍ଧାକୋବିକି କାଟି ନେବା। ଗୋଟେ ବନ୍ଧାକୋବି କାଟି ସାରିବା ପରେ ଆମେ ଏଠି ଚାଉମିନ୍କି ସିଝେଇକି ଥଣ୍ଡା ପାଣିରେ ପକାଇଦେବା। ଚାଉମିନ୍ ଥଣ୍ଡା ପାଣିରେ ପଡ଼ିକି ତା'ର ଥିବ। ଆମେ ଏଠି କଡ଼େଇ ଗରମ କରିଦେବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ 2 ଚାମଚ ତେଲ ତା ଦେହରେ ପକାଇଦେବା। ତେଲ ଟିକେ ଗରମ ହେଇଗଲେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇକି ଆମେ ପକାଇଦେବା। ପିଆଜକୁ ଆମେ ବେଶୀ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଟିକେ ତା'ର ଖାଲି କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏମିତି ହିଁ ଆମେ ଭାଜିବା। ତାପରେ ଯେଉଁ ଗୋଟେ ବନ୍ଧାକୋବିକି ଆମେ କାଟିକି ନେଇଥିବା, ତାକୁ ଆମେ ଏଇ ସମୟରେ ପକାଇଦେବା। ବନ୍ଧାକୋବି ସବୁତକ ଆମେ ପକାଇ ଦେଇକି ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଠି ବନ୍ଧାକୋବି ଟିକେ ଗୋଳେଇ ନେଇଛି। ତାପରେ ଗୋଟେ ଚାମଚ ଲୁଣ ମୁଁ ଏଠି ଆଡ଼୍ କରିଦେଇଛି। ଆପଣମାନେ ଯେତିକି ବି ଲୁଣ ଖାଉଥିବେ, ସେତିକି ଲୁଣ ଦେବେ, ବେଶୀ ଲୁଣ ଦେବେନି, କାହିଁକିନା ଆମେ ସସ୍ ପକାଇବା, ସସ୍ରେ ବି ଅଧିକ ମାତ୍ରାରେ ଲୁଣ ଥାଏ। ସେଥିପାଇଁ ଆମେ ଅଳ୍ପ ଲୁଣ ପକାଇବା। ଏଠି ଶୁଖିଲା ମସଲା ମୁଁ ନେଇଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଗରମ ମସଲା। ଆମେ ଏବେ ଶୁଖିଲା ମସଲା ପକାଇଦେବା। ଶୁଖିଲା ମସଲା ପକାଇ ଦେଇ ସାରିବା ପରେ ଆମେ ଟମାଟୋକୁ, ଗୋଟେ ଟମାଟୋକୁ ମୁଁ କାଟି ନେଇଛି, ସେଇ ଟମାଟୋକୁ ମୁଁ ପକାଇଦେବି। ଟମାଟୋକୁ ପକାଇ ଦେଇକି ତାକୁ ଟିକେ ଘାଣ୍ଟି ନେବି, ଏକର ହେକର କରିଦେବି। ଏମିତି କଲେ ଚାଉମିନଟା ଆମର ଭଲ ଲାଗିଥାଏ ଖାଇବାକୁ। ଥରେ ଏମିତି ଘରେ ବନେଇକି ଦେଖନ୍ତୁ, ଦେଖିବେ ଭଲ ଲାଗିବ ଖାଇବାକୁ। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ସୋୟା ସସ୍ ନେଇଯାଇଛି, ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ଆମେ ପକାଇଦେବା ଚିଲି ସସ୍, ଗୋଟେ ଚାମଚ ଆମେ ପକାଇଦେବା ଟମାଟୋ ସସ୍। ଏଇମାନେ ଏରା ପକାଇ ଦେଇକି, ସସ୍ ସବୁ ପକାଇ ଦେଇକି ଆମେ ଗୋଳେଇ ନେବା। ଗୋଳେଇ ନେଇ ସାରିବା ପରେ ଦେଖନ୍ତୁ, ଏମିତି ହିଁ ତା'ର ଅଛି ହାଲଟା। ଆମେ ଏଇ ସମୟରେ କ'ଣ କରିବା ନା, ଯେଉଁ ଚାଉମିନକୁ ଆମେ ଥଣ୍ଡା ପାଣିରେ ରଖିଥିବା, ସେଇ ଚାଉମିନକି ଆମେ ଆଣିକି ପକାଇଦେବା। ପକାଇ ଦେଇକି ଆମେ ତାକୁ ଏକର ହେକର କରିଦେବା। ଦେଖନ୍ତୁ, ଚାଉମିନକି ମୁଁ ପକାଇ ଦେଇଛି, ପକାଇ ଦେଇକି ଏକର ହେକର କରିଦେଇଛି। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ମାମାସ୍ କିଚେନକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋର ଯେତିକ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇ ଭିଡ଼ିଓଟିକି ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।